ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଶୁଭ ବଢ଼ି ପକେଇବି। ପୁଅର ବ୍ରତଘର ସୁଝିଯାଇଛି, ହଠାତ୍ କିନା ସୁଝିଲା ମାର୍ଚ୍ଚ 9 ତାରିଖରେ। ସେଥିପାଇଁ ମୁଁ ଏବେ ବଢ଼ି, ଶୁଭ ବଢ଼ି ପକାଯାଏ ଫାଷ୍ଟ, ସେଥିପାଇଁ ବଢ଼ି ପକାଉଛି। କେମିତି ବଢ଼ି ପକେଇବି ମୁଁ ଆପଣଙ୍କୁ ଦେଖେଇବି। ଏଠି ପାଖରେ ଗାଁ ଗଣ୍ଡା କିଛି ନାହିଁ, ତେଣୁକରି ମୁଁ ଏକୁଟିଆ ଏକା ପକେଇଦେବି। ଚାଲନ୍ତୁ ଦେଖିନେବା। ଏଠି ମୁଁ ଥାଳି ନେଇଛି। ଫାଷ୍ଟ ଥାଳିକୁ ଟିକେ ଘିଅ ଲଗେଇକି ଚାରିଆଡ଼େ ଲଗେଇଦେବା। ଲଗେଇଦେଲେ ବଢ଼ିଟା ଭଲସେ ବାହାରିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘିଅ ଲଗେଇ ଦେଇଛି। ମୁଁ ଏଠି ବିରିଟାକୁ ବାଟି ନେଇଛି ଗ୍ରାଇଣ୍ଡରରେ। ଏଥର ଫାଷ୍ଟ ପକାଇ ନେବା 7ଟା ବଢ଼ି। ବର୍ତ୍ତମାନ ଫାଷ୍ଟ ପକାଇବି ମୁଁ। ତାକୁ ଦୁବ ଆଉ ସିନ୍ଦୁର ଦେଇକି ଇଏ କରିବାର ଅଛି। ମୁଁ ପକାଇ ସାରିଲା ପରେ ଏଥର 7ଟା ବଡ଼ିରେ ଏବେ ସିନ୍ଦୁର ଲଗେଇ ନେଉଛି। ପ୍ରଥମେ ଆପଣ 7 ଶୁଭ ବଡ଼ି ପକାଇଲେ 7ଟା ବଡ଼ି ପକାଇକି ତା ଦେହରେ ସିନ୍ଦୁର ଲଗେଇ ନେବା। ଦେଖନ୍ତୁ, ମୁଁ ସିନ୍ଦୁର ଲଗେଇ ନେଇଛି। ସିନ୍ଦୁର ପରେ ଏଥର ଦୁବ ଖୋସି ନେବା। 7ଟା ଦୁବ 7ଟା ବଡ଼ିରେ ଖୋସିଦେବା। ଫୁଲ ଦେବି। ଏଥର 7ଟା ଫୁଲ ଦେଇଦେଉଛି। ହେଇଗଲା। ଏଥର ଅଲଗା ବଡ଼ି ସବୁ ସାଇଡ଼୍ରେ ଦେଇଦେବା। ଦେଖନ୍ତୁ, ବଡ଼ି ପୁରା ଜଲ୍ଦି ଶୁଖିବା ପାଇଁ ମୁଁ ପୁରା ସାନ ସାନ ବଡ଼ି ପକାଇ ନେଉଛି। ଏଇଭଳି ଭାବରେ ସାନ ସାନ ବଡ଼ି ପକାଇଲେ ବହୁତ ଜଲ୍ଦି ଶୁଖିଯିବ। ଶୁଭ ବଡ଼ି ପକାଇଲେ ପ୍ରଥମେ ଆପଣ ଯେତେବେଳେ ପକାଇବେ, ଏଇଭଳି ଭାବରେ ପକାଇବେ। ବଡ଼ି 7ଟା କରିବେ। ବଡ଼ି 7ଟାରେ ସିନ୍ଦୁର ଦୁବ ଲଗାଇବେ, ଫୁଲ ଗୋଟେ ଗୋଟେ ଦେଇଦେବେ। ରେଡ଼ି କରିନେଇଛି ଏଥର ବଡ଼ି। ଏଥର ମୁଁ ତାକୁ ନେବି, ଖରାରେ ଶୁଖେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ସବୁ ପକାଇ ନେଇଛି। ଚାଲନ୍ତୁ ଏଥର ଶୁଖେଇଦେବା। ପକାଇ ନେଇଛି ବଡ଼ି। ଏଥର ଭିଡ଼ିଓଟିକୁ ସବୁବେଳେ ଆପଣ ଦେଖୁଥାନ୍ତୁ। ମୁଁ ପ୍ରତି ଷ୍ଟେପ୍ରେ ମାନେ ଯାହା ଯାହା ହେବ ବ୍ରତଘରର ଆପଣଙ୍କ ପାଖକୁ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।